ଲୀଳାମୟଙ୍କ ଅଣସର ନୀତି। ଏଠାରେ କ'ଣ ହୁଏ ଆଉ କ'ଣ ହୁଏ ନାହିଁ, ଏସବୁ ବିଷୟରେ ଜାଣିବା ଆଜିର ଏହି ଖବରରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ଶ୍ରୀଜୀଉମାନେ ଏବେ ଅଣସର ଘରେ। 15 ଦିନ ପାଇଁ ଗୁପ୍ତବାସ ବା ଅଣସରକୁ ଯାଇଛନ୍ତି ତିନି ଠାକୁର। ଅଣସର ଘରେ ରହି ସୁସ୍ଥ ହେବେ ଶ୍ରୀଜୀଉ। 15 ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କୁ ଅଣସର ଘର ନାମକ ଏକ ଗୁପ୍ତ କୋଠରୀରେ ରଖାଯାଏ। ସେଠାରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ଅଣସର ଘରେ ତିନି ଠାକୁରଙ୍କୁ ସୁସ୍ଥ କରିବା ପାଇଁ ଗୋପନୀୟ ଚିକିତ୍ସା କରାଯାଏ। ଅଣସର ଘରକୁ କେବଳ ଦଇତାପତି ସେବକମାନେ ହିଁ ଯାଇପାରିବେ। ଦଇତାପତି ସେବକମାନେ ନୀଳମାଧବଙ୍କ ପ୍ରଥମ ପୂଜକ, ସୌର ଶବର ରାଜା ବିଶ୍ୱବସୁଙ୍କ ବଂଶଧର। ତେଣୁ ଅଣସର ଘରେ ଶ୍ରୀଜୀଉମାନଙ୍କ ଚିକିତ୍ସାରେ ପ୍ରାଚୀନ ସାବରୀ ରୀତିନୀତି ଦେଖିବାକୁ ମିଳେ। ଅଣସର ଘରେ କେବଳ ଗୋଟିଏ ମାଟି ଦୀପ ଜଳୁଥାଏ। ପ୍ରଭୁଙ୍କ ବିଶ୍ରାମରେ ଯେପରି ବ୍ୟାଘାତ ନ ହେବ, ସେଥିପାଇଁ କୌଣସି ପ୍ରକାର ଘଣ୍ଟ ବା ବାଦ୍ୟ ବଜାଯାଏ ନାହିଁ। ବିଗ୍ରହମାନେ କେବଳ ଗୋଟିଏ ଧଳା କପଡ଼ା ଏବଂ ଶୁଦ୍ଧ ଧଳା ଫୁଲ ଧାରଣ କରନ୍ତି। ଅଣସର ଘରେ ତିନି ଠାକୁର ବିଜେ ହେଲା ପରେ ପ୍ରଥମେ ସ୍ନାନଯାତ୍ରା ସମୟରେ ଓଦା ହୋଇଥିବା ପ୍ରଭୁଙ୍କ ଶ୍ରୀଅଙ୍ଗର ବସ୍ତ୍ରକୁ ଓଲାଗି ବା ବାହାର କରାଯାଏ। ଅଣସରର ପ୍ରଥମ 4 ଦିନ ମଧ୍ୟରେ ବିଗ୍ରହମାନଙ୍କ ରକ୍ଷଣାବେକ୍ଷଣ କରାଯାଏ। ଶ୍ରୀଅଙ୍ଗରେ ପୂର୍ବରୁ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ ଓ ଚନ୍ଦନର ଲେପକୁ ବାହାର କରାଯାଏ, ଯାହାକୁ କରାଳ କୁହାଯାଏ। ପଞ୍ଚମୀ ତିଥିରୁ ହିଁ ଶ୍ରୀଜୀଉଙ୍କର ଉପଚାର ଆରମ୍ଭ ହୁଏ। ଅଣସର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଜ୍ୱର ଉପଶମ ପାଇଁ ଏକ ସ୍ୱତନ୍ତ୍ର ଔଷଧୀୟ ତେଲ ଶ୍ରୀଅଙ୍ଗରେ ପ୍ରଲେପ କରାଯାଏ, ଯାହାକି ଫୁଲୁରୀ ତେଲ ଭାବେ ପରିଚିତ। Bureau report, Silk City Local.